ଆଜି ଆମେ ଏହି ଶ୍ରେଣୀରେ ରାଜ୍ୟ ସରକାରଙ୍କ ଗଠନ ବିଷୟରେ ଅନେକ କିଛି ତଥ୍ୟ ଆହରଣ କରିବା। ପିଲାମାନେ, ତୁମେ ଜାଣିଛ, 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକମାନଙ୍କ ଦ୍ୱାରା ବଛା ଯାଇଥିବା ଲୋକପ୍ରତିନିଧିଙ୍କ ମାଧ୍ୟମରେ ଆମେ ଶାସିତ ହୋଇଥିବାରୁ ଆମ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ପରୋକ୍ଷରେ ଆମେ ନିଜେ ହିଁ ଆମ ନିଜକୁ ହିଁ ଶାସନ କରିଥାଉ। ତେବେ ଆସ, ଆମେ ପ୍ରଥମେ ଆମ ରାଜ୍ୟ ସରକାରଙ୍କ ଗଠନ ସମ୍ପର୍କରେ ଜାଣିବା। ଆମ ଓଡ଼ିଶାର ଶାସନ ବ୍ୟବସ୍ଥା ପାଇଁ ବିଧାନସଭାଟିଏ ଅଛି, ଯାହା ଆମ ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଏହି ବିଧାନସଭାରେ 147 ସଭ୍ୟ ଅଛନ୍ତି, ଯେଉଁମାନଙ୍କୁ ବିଧାୟକ କୁହାଯାଏ। ଜାଣିଛ, ସେମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ବା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। ସେହିପରି ସଂଖ୍ୟାଗରିଷ୍ଠତା ବା ଅଧିକ ଭୋଟ ପାଇଥିବା ଦଳର ନେତାଙ୍କୁ ରାଜ୍ୟପାଳ ଆମର ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି ଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶରେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀ ନିଯୁକ୍ତି ହୁଅନ୍ତି ଏବଂ ସମସ୍ତ ମନ୍ତ୍ରୀ ମିଶିଲା ପରେ ମନ୍ତ୍ରିମଣ୍ଡଳ ଗଠନ କରାଯାଏ। ଦେଖ ପିଲେ, ଏହି ମନ୍ତ୍ରିମଣ୍ଡଳ 5 ବର୍ଷ ପାଇଁ କାର୍ଯ୍ୟ କରେ। ପ୍ରତ୍ୟେକ ମନ୍ତ୍ରୀଙ୍କ ଅଧୀନରେ ଏକ ବା ଏକାଧିକ ବିଭାଗ ରହିଥାଏ। ମନ୍ତ୍ରିମଣ୍ଡଳର ମୁଖ୍ୟ ଭାବରେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ହେବା ସହ ରାଜ୍ୟର ସମସ୍ତ କାର୍ଯ୍ୟ ତୁଲାଇଥାନ୍ତି। କିନ୍ତୁ ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ଭାବରେ ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟପାଳ ନିଯୁକ୍ତ ହୋଇଥାନ୍ତି। ତାଙ୍କ ନାମରେ ରାଜ୍ୟର ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ପିଲାମାନେ, ଆମେ ଜାଣିଲେ କିପରି ରାଜ୍ୟ ସରକାରଙ୍କ ଗଠନ ହୋଇଥାଏ। ତେବେ ଆମେ ଏହାର ଅନ୍ୟ ଦିଗ ବିଷୟରେ ଜାଣିବା। ପିଲାମାନେ, ମନେ ରଖ, ରାଜ୍ୟ ସରକାରଙ୍କ ତିନୋଟି ଅଙ୍ଗ ରହିଛି। ସେଗୁଡ଼ିକ ହେଲା, ପ୍ରଥମରେ ଆଇନ ଗଢ଼ିବା ସଂସ୍ଥା, ଦ୍ୱିତୀୟରେ ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ତୃତୀୟରେ ଆଇନକୁ ତର୍ଜମା କରିବା ସଂସ୍ଥା। ପ୍ରଥମରେ ଆଇନ ଗଠନ କରିବା କାର୍ଯ୍ୟ, ଯାହାକି ବିଧାନସଭା ଓ ରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ଦ୍ୱିତୀୟରେ ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଯାହାକି ମନ୍ତ୍ରୀ ପରିଷଦ ଓ ସଚିବଙ୍କ ହାତରେ ଥାଏ। ତୃତୀୟରେ ଆଇନକୁ ତର୍ଜମା କରିବା ବା ଠିକ୍ ଭୁଲ ବାଛିବା କାର୍ଯ୍ୟ, ଯାହା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରା ହୋଇଥାଏ। ଆଜି ଆମେ ଜାଣିଲେ ରାଜ୍ୟର ଶାସନ ପାଇଁ ରାଜ୍ୟ ସରକାର ଗଠନ କରାଯାଏ। ତୁମମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, ଆମ ରାଜ୍ୟର ବର୍ତ୍ତମାନର ରାଜ୍ୟପାଳଙ୍କର ନାମ କ'ଣ? ଏହାର ଉତ୍ତର ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟସ୍ ମାଧ୍ୟମରେ ଦେଇପାରିବେ। ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।